ସୁବର୍ଣ୍ଣପୁର କୁହିବାହାଲର ସରକାରୀ ସ୍କୁଲ ୧୯୭୮ ମସିହାନେ ବନାହେଇଛେ ସ୍କୁଲ। ସ୍କୁଲ ଟ୍ରାନସଫରମେସନ୍ ନେ ସ୍କୁଲନେ କାଣା ସବୁ କାମ ହେଇଛେ, କେତେ ବଦଲିଛେ ସ୍କୁଲର ଚିତ୍ର, ଇନେ ପଢୁଥିବାର ପିଲାମାନେ କାଣା କହୁଛନ୍ ଦେଖମା ତାର ଗୋଟେ ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସାରା ରାଇଜେ ଇହାଦେ ଚହଲ ପକେଇଛେ 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ପୁରା ବଦଲି ଯାଉଛେ ସ୍କୁଲର ଚିତ୍ର। ନୂଆ ରୂପ ନେ ନୂଆ ରଙ୍ଗ ନେ ସରକାରୀ ସ୍କୁଲ ମାନଙ୍କୁ ଦେଖବାର୍କେ ମିଲିଛେ। ସବୁ ଜିଲ୍ଲାର କିଛି କିଛି ସ୍କୁଲକେ ବଛା ଯାଇକରି ସେ ସବୁ ସ୍କୁଲକେ ପହେଲା ଖେପେ ବଦଲା ଯାଇଛେ, ସେନେ ସବୁ ବ୍ୟବସ୍ଥା କରାଯାଉଛେ, ସେନେ କାମ କରାଯାଉଛେ। ତ ଯଦି ଦେଖମା ବେଲେ ସୁବର୍ଣ୍ଣପୁର ଜିଲ୍ଲାନେ ବି ଯେନ୍ ସବୁ ସ୍କୁଲନେ କାମ ହେଇଛେ ସେ ଭିତରୁ ଗୁଟେ ହଉଛେ କୁହିବାହାଲ ସରକାରୀ ସ୍କୁଲ। ଇନେ ଛାତ୍ରଛାତ୍ରୀ ସଭେ ପଢୁଛନ୍, କିନ୍ତୁ ଯଦି ଦେଖମା ବେଲେ ସ୍କୁଲର ଗେଟ୍କେ ଏକା ବହୁତ ସୁନ୍ଦର କରାଯାଇଛେ। ଭିତରକେ ଗଲେ ସବୁଆଡ଼େ ଯାହିଁ ଦେଖିଲେ ଶାଗୁଆ ଶାଗୁଆ ଲାଗୁଛେ, କାରଣ ପ୍ରକାର ପ୍ରକାରର ଇନେ ଗଛ ମାନେ ଲଗାଯାଇଛେ, ଯେନ୍ ସବୁଥିର ବାବଦେ ସ୍କୁଲ ନୁ ଏକା ପିଲାମାନେ ଜାନି ପାରୁଛନ୍। ବହୁତ ସୁନ୍ଦର ହିସାବେ ସ୍କୁଲର ପରିବେଶକେ ସଜା ଯାଇଛି। ବାହାରୁ ଲୋକମାନେ ଦେଖବାର୍ ଲାଗି ଯାଉଛନ୍ କୁହିବାହାଲ ସରକାରୀ ସ୍କୁଲ କି, ଯେ ସରକାରୀ ସ୍କୁଲ ବି ଏନ୍ତା ଦିଶି ପାରବା ବୋଲିକରି। ସେନ ଇନଫର୍ମେସନ୍ ପାର୍କ ବି କରାଯାଇଛେ, ତାପରେ ଆର୍ ଏନ୍ତା ବହୁତ ବ୍ୟବସ୍ଥା କରାଯାଇଛେ। ଗୁଟେ ଗଛ ରହବାରଟା, ଗଛ ଲଗାବାରଟା, ଗଛ ବଞ୍ଚବାରଟା ଆର୍ ପରିବେଶ ଶାଗୁଆ ରହବାରଟା, ସୁନ୍ଦର ରହବାରଟା, ସଫା ରହବାରଟା କେତେ ଜରୁରୀ ଆଏ ଯେ ପିଲାମାନେ ସ୍କୁଲ ନୁ ଏକା ସେ ସବୁ ବାବଦେ ଯେନ୍ତା ସଚେତନ ହେଇପାରବେ, ସେଥିର୍ଲାଗି ସ୍କୁଲ ମାନଙ୍କୁ ଇହାଦେ ସେଦିଗେ ବି ମାନେ କାମ କରାଯାଉଛେ। ଆର୍ ସ୍କୁଲ ନେ ବି ତାର ଗୋଟେ ଚିତ୍ର ଦେଖବାର୍କେ ମିଲିଛେ।
ସ୍କୁଲର ପରିବେଶ ତଥା ଲାଟ୍ରିନ୍, ବାଥରୁମ୍ ଆର୍ ପିଇବାର୍ ପାଏନ୍ ଯେନ୍ଟା, ସେଥିର୍ ବ୍ୟବସ୍ଥା ବହୁତ ସୁନ୍ଦର ହେଇଥିବାର୍ ଲାଗି ଆମର୍ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହ ଅନୁଭବ କରିପାରୁଛନ୍, ବହୁତ ଆନନ୍ଦ ବି ଲାଗୁଛେ ତାହାକୁ, ଆର୍ ସବୁ ପ୍ରକାର ସୁବିଧା ଆମକୁ ମିଲିପାରିଛେ।
ଆମ ବିଦ୍ୟାଳୟରେ ଥିବା ଇ ଲାଇବ୍ରେରୀରୁ ଆମେ ସବୁବେଳେ ପାଠ ଉପଯୋଗୀ ତଥା ଅନ୍ୟାନ୍ୟ ବହି ସହଜରେ ପାଇପାରୁଛୁ, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଉପାଦେୟ।
ଆମ ସ୍କୁଲ 5Tରେ ସାମିଲ ହେବା ପରେ ବର୍ତ୍ତମାନ ସାଇନ୍ସ ଲାବୋରେଟୋରୀ ଓ ICT lab ନୂତନ ଭାବରେ ତିଆରି ହୋଇଛି। ପାଠରେ ଥିବା ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା ସାଇନ୍ସ ଲ୍ୟାବ୍ରେ ଆମ ବିଜ୍ଞାନ ଶିକ୍ଷକ ଦେଖାଉଛନ୍ତି, ଯାହାକି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି ଓ ବିଷୟଟି ସହଜରେ ବୁଝି ହେଉଛି।
ମୁଇଁ କେଭେ ନା ଭାବିତେ ଆମର୍ ଗାଁ ସ୍କୁଲ ଏତ୍କି ବଦଲି ଯିବା ବୋଲି। ମୁଇଁ ଜାନି ନାଇଁ ପାରବାର୍ ସ୍କୁଲ କାଣା ହେଇଯାଇଛେ। ଇ ବଗିଚା ନେ ଦେଖି, ଇ ପଡ଼ିଆ ନେ ଦେଖି, ଇ ସ୍କୁଲ ନେ ଦେଖି ଏତ୍କି ମୁଇଁ ସ୍କୁଲ କେ ଆଇଛେ, ମତେ ନୂଆ ସ୍କୁଲ ଗୁଟିକେ ଆଇଛେ ଭଳିଆ ଲାଗୁଛେ। କେତେ ବଦଲି ଯାଇଛେ ସ୍କୁଲ। ମତେ ସ୍କୁଲ କେ ଦେଖିଲେ ସତେ ଯେନ୍ତା ଲାଗୁଛେ ଯେ ମୁଇଁ ପୁରା ଗୋଟେ ଅଲଗା ରାଇଜ ଦୁନିଆକେ ପଲେଇ ଆଇଛେ ଭଳିଆ ଲାଗୁଛେ।
ଆମେ ଇହାଦେ ଯେନ୍ ସ୍ମାର୍ଟ କ୍ଲାସ୍ରେ ଆମେ ପାଠ ପଢ଼ଉଛୁଁ, ଆମକୁ ପୁରା ନୂଆ ନୂଆ ଲାଗୁଛେ। ପିଲାମାନେ ବି ନୂଆ ନୂଆ ପ୍ରଣାଳୀରେ ଆମର ଯେନ୍ ଦୃଶ୍ୟ ଶ୍ରାବ୍ୟ ପ୍ରଣାଳୀରେ ପାଠ ପଢ଼ାଯାଉଛେ, ବହୁତ ଉତ୍ସାହିତ ହଉଛନ୍ ଏବଂ ପ୍ରତ୍ୟେକ ବିଷୟକେ ପୁରା ସହଜ ସରଳ ଏବଂ ପୁରା ବୁଝିପାରୁଛନ୍।
ଆର୍ଥ ସାଇନ୍ସ ବିଷୟରେ, ଲାଇଫ୍ ସାଇନ୍ସ ବିଷୟରେ ଆଉ ଜୈବ ବିଭିନ୍ନତା ବିଷୟରେ ସେମାନେ ଶିଖୁଛନ୍। ପିଲାମାନେ ବହୁତ ଭଲ ଲାଗୁଛେ ବୋଲି କହୁଛନ୍ ଛାତ୍ରଛାତ୍ରୀମାନେ। ଆଉ ଇ ଅଞ୍ଚଳର ଲୋକମାନେ ବି 5T school ହେଇଛେ ବେଲକେ ସେମାନେ ବହୁତ ଖୁସି ହେ। ତେଣୁ ଆଉ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛନ୍।
ହେନ୍ତା ଯଦି ଦେଖମା ବେଲେ ସ୍ମାର୍ଟ କ୍ଲାସରୁମ୍ ଇନ ବି କରାଯାଇଛେ। ପିଲାମାନେ ବସିକରି ଡିଜିଟାଲ ବୋର୍ଡ ନେ ବହୁତ ସହଜ ହିସାବେ ବୁଝି ପାରୁଛନ୍। ନୂଆ ନୂଆ ଚୌକି ଟେବୁଲ ମାନେ ପଡ଼ିଛେ। ସରକାରୀ ସ୍କୁଲ ମାନଙ୍କୁ ଯଦି କ୍ଲାସରୁମ୍ ମାନଙ୍କୁ ଆଘନୁ ଥରେ ଦେଖମା ବେଲେ ଯେନ୍ ହିସାବେ ପଢ଼ୁଥିଲେ ତାକେ ନେଇକରି ବହୁତ ପ୍ରଶ୍ନ ଉଠୁଥିଲା ଯେ ଭଲ୍ ଚୌକି ଟେବୁଲଟେ ବି ନାଇଁନ ସ୍କୁଲ ମାନଙ୍କୁ ବୋଲିକରି। ତ ଇହାଦେ ପୁରା ଚୌକି ଟେବୁଲ ସବୁ କିଛି ନୂଆ, କ୍ଲାସରୁମ୍ ମାନଙ୍କୁ ପୁରା ନୂଆ କରାଯାଇଛେ, ସ୍ମାର୍ଟ କରାଯାଇଛେ। ତାର ସାଙ୍ଗେ ଇ ଲାଇବ୍ରେରୀ କରାଯାଇଛେ, ସାଇନ୍ସ ଲାବୋରେଟୋରୀ କରାଯାଇଛେ। ସାଇନ୍ସ ଲାବୋରେଟୋରୀ ନେ ଏନ୍ତା ସବୁ ଇନଷ୍ଟ୍ରୁମେଣ୍ଟ ରଖାଯାଇଛେ ଯେନ୍ଟାକି ପିଲାମାନେ ବିଜ୍ଞାନ ବହିରେ ପଢ଼ିକିରି ବୁଝୁଛନ୍, ସେଟାକି ଇନେ ପ୍ରାକ୍ଟିକାଲ କରି କରି ବୁଝିପାରୁଛନ୍ ଆର୍ ଅତି ସହଜ ଭିତରେ। ଆର୍ ତାଙ୍କର ଭିତରେ ସେ ବୈଜ୍ଞାନିକ ଚେତନାଟା ଛୁଆଦିନୁ ଏକା ଆସୁଛେ। ବିଜ୍ଞାନ ବାବଦେ ନୂଆ ନୂଆ ଶିଖବାର୍ ଲାଗି ସେମାନଙ୍କର ମନ ଭିତରେ ତହକ ଆସୁଛେ। ସେନ୍ତା ଆଧୁନିକ ଶୌଚାଳୟ କରାଯାଉଛେ, ଟଏଲେଟ୍ ମାନଙ୍କୁ ସଫା ସୁତରା ଆର୍ ଭଲ୍ କରାଯାଉଛେ, କାରଣ ସଫା ରହିବାରଟା ସେଟା ସ୍କୁଲ ନୁ ଏକା ପିଲାମାନେ ଶିଖବାର କଥା ଆର୍ ଏସବୁ ବାବଦେ ସଚେତନ ବି ହେବାର କଥା। ତ ପିଲାମାନଙ୍କର ଲାଗି ଆର୍ ଟୁକେଲ ମାନଙ୍କର ଲାଗି ଇ ପ୍ରକାର ବ୍ୟବସ୍ଥା ବି କରାଯାଉଛେ। ସେନ୍ତା ପିଇବାର ପାଣିର ବି ବ୍ୟବସ୍ଥା କରାଯାଇଛେ। ତ ମୋଟାମୋଟି ହିସାବେ ସେଟା ସ୍କୁଲର ପରିବେଶ ନୁ ନେଇକିରି ସ୍କୁଲର ପାଠପଢ଼ା ପରିବେଶ ତକ୍ ଭିତର ବାହାର ସବୁ କିଛି ବଦଲିଛେ। ଆର୍ ଇହାଦେ ସ୍କୁଲଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଲାଗୁଛେ, ସେନେ ପିଲାଙ୍କୁ ପଢ଼ବାର୍ ଲାଗି ସେତ୍କି ଭଲ ଭିତ୍ତିଭୂମି ବି ମିଲି ପାରିଛେ ଆର୍ ଭଲ ପରିବେଶ ଭିତରେ ସେମାନେ ପାଠ ବି ପଢୁଛନ୍। ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା? ଆର୍ ଯେନ୍ମାନେ ସ୍କୁଲନୁ ପଢ଼ିକିରି ପାସ୍ ହେଇକିରି ଆଗକେ ବଢ଼ିଛନ୍, ସେମାନେ ଇହାଦେ ନିଜର ସ୍କୁଲକେ ଦେଖିଲା ବେଲେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।